ନା ଟିକେ ଭାଇ କହିବେ?
ସୁଶାନ୍ତ ପରିଡ଼ା, ଭଦ୍ରକରୁ ଆସିଛି, ଭଣ୍ଡାରୀ ପୋଖରୀ।
ଭଦ୍ରକ ଭଣ୍ଡାରୀ ପୋଖରୀ। କ'ଣ କହିବେ, ପୁରୀକି ଯେତେବେଳେ ଆସିଲେଣି ଦର୍ଶନ କରିବେ, ଭକ୍ତଙ୍କ ପାଇଁ ଅନୁଭୂତି କହିବେ ଏସବୁ କାର୍ଯ୍ୟକ୍ରମ?
ଆଜ୍ଞା, କହନ୍ତି ଦିନେ କୀର୍ତ୍ତନରୁ ଫେରୁ ଫେରୁ ରାତି 11:30 12ଟା ହେଇଗଲା, ଆଉ ମୋତେ ଭୀଷଣ ଜୋର ଡର ଲାଗିଲା। ଠାକୁରଙ୍କୁ ନାଁ ଧରିକି ଜୟ ଜଗନ୍ନାଥ ଆଉ ଆମର ବାବା ମଣିକି ଡାକି ଡାକି ମୁଁ ଆସିକି ଘର ପାଖରେ ପହଞ୍ଚିନି। ଆଉ ସବୁଦିନ ଏଇ 12:30ରେ ଆଉ ରାତି 7ଟାରେ ଆଉ ସକାଳ 7ଟାରେ ଦେଖୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି। ଆପଣଙ୍କର ଯେଉଁ ଆସିଥିଲେ, ଯେଉଁ ସମସ୍ୟା ହେଲା, ଏକା ପଡ଼ିଗଲେ, ସେଇଟା ଟିକେ କୁହନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ।
ଡର ଜୋର ଲାଗିଲା। ଠାକୁରଙ୍କୁ ଡାକିକି ଠାକୁର ମୋତେ ଯାହା ବି ହେଲେ ପାରି କରେଇକି ଆଣିକି ଘର।
ଡର କାହିଁକି ଆପଣଙ୍କୁ ପ୍ରଥମେ ଲାଗିଲା?
କହନ୍ତି ରାସ୍ତାରେ ତ କେତେ କ'ଣ ଅଛନ୍ତି ଭୂତ ପ୍ରେତ, ଯେଉଁ ମଶାଣି ଅଛି, ସେଇଥିପାଇଁ ମୋତେ ମୁଁ ଏକା ଆସୁଥିନି ବୋଲି ଡର ଲାଗିଲା ସାର୍।
ଆପଣ ଭୂତ ପ୍ରେତକୁ ଡରନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ପରା କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି ଟି?
ଆଜ୍ଞା।
ଆଉ ସଂକୀର୍ତ୍ତନ ଯେଉଁମାନେ କରନ୍ତି ନାମ ତୁଣ୍ଡରେ ଥିଲେ?
ନାଇଁ, ନାମ ତ ଧରି ଧରିକି ଆସିନି, ହେଲେ ଡର ବି ରାତି 12ଟା ସାର୍ ହେଲାଣି ନା ସେତେବେଳକୁ।
ଓହୋ।
ଆଉ ସବୁ ସଙ୍ଗୀତ ତାଙ୍କ ଘରକୁ ପଳେଇଲେ।
ପ୍ରକୃତରେ ସମସ୍ତେ କୁହନ୍ତି ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ପାଖେ ପଶିବନି କେବେ ଯମ। କିନ୍ତୁ ଆପଣଙ୍କୁ ଯମ ଯଦି ନ ପଶିବ, ଭୂତ ପ୍ରେତ କ'ଣ ପଶିବେ ବୋଲି ଟିକେ ଭୟ ଲାଗିଲା?
ହଁ, ଭୟ ଲାଗିଲା। ମହାମନ୍ତ୍ର ନାମ ଜପି ଜପିକା ମୁଁ ଠାକୁରଙ୍କୁ ଡାକି ଡାକି ଆସିଲି।
ଠାକୁରଙ୍କୁ ଡାକି ଡାକି ଗୋଟିଏ ନିଶାର୍ଦ୍ଧ ରାତ୍ରି ଆପଣ ଅତିକ୍ରମ କରିଛନ୍ତି। ସେତିକି ବେଳେ ପ୍ରଭୁ ଅଛନ୍ତି ବୋଲି ପାଖରେ ଗଲେ ବୋଲି ଆପଣ ଅନୁଭବ?
ହଁ, ସାର୍, କହନ୍ତି ଠାକୁର ଠିକ୍ ଅଛନ୍ତି। ମୁଁ ଆଉ କିଛି ଭେଟିନି। ମୁଁ ଆସି ଘର ପାଖରେ 12ଟା 10-15 ବେଳେ ଘର ପାଖରେ ପହଞ୍ଚିଲି।
ଆଉ କିଛି କାହାକୁ ଭେଟି ନାହାନ୍ତି? ଧରନ୍ତୁ ଗୋଟିଏ କାହାକୁ ଭେଟି ଯାଇଥାନ୍ତେ?
ଆଉ ମୁଁ ତ ସେଇଠି ବେହୋସ ହେଇଯାଇଥାନ୍ତି କି କ'ଣ ହେଇଥାନ୍ତା, ଠାକୁର ତାଙ୍କର ଜାଣନ୍ତି। କେହି ତ ଭେଟିନି କାହାକୁ, କାହିଁକି ଆଉ।
ପ୍ରଭୁ ଦେଖିଲେ ନିଶ୍ଚିତ ଭୟାଳୁ, ତେଣୁ ଭୂତ ପ୍ରେତକୁ ଡରୁଛନ୍ତି ଆପଣ। କିନ୍ତୁ ଯେତେ ମହାମନ୍ତ୍ର ନେଲେ ବି ଚାରିଆଡ଼ିକେ ଅନଉଥିବେ ଭୂତ କୋଉଠୁ ବାହାରୁଛି।
ଟର୍ଚ୍ଚ ମାରିକି ମୁଁ ଚାଲିଛି ଠାକୁରଙ୍କୁ ନାମ ଧରି ଧରିକା, ଠାକୁରଙ୍କୁ ମନ ଧରିକି ଆଉ।
ଆଉ ମନ ଭିତରେ ଭୟ ଆସିବ ଯେତେବେଳେ, ମନ ଭିତରେ ଭୟ ଆସୁ, ମନ ଭିତରେ କଷ୍ଟ ଆସୁ, ମନ ଭିତରେ ଦୁଃଖ ଆସୁ, ଆମେ ତ ଗୋଟିଏ ଠାକୁରଙ୍କୁ ଜାଣିଛେ, ସେ କିଏ?
ମୋ ଜଗନ୍ନାଥ।
ମୋ ଜଗନ୍ନାଥ। ମୋ ଜଗନ୍ନାଥ କାହିଁ କହିଲେ?
ଆପଣ ସବୁଦିନ ଦେଖିଲା ବେଳେ କହୁଛନ୍ତି ଜୟ ଶ୍ରୀ ଜଗନ୍ନାଥ ଆଉ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ସେଇଦିନ ପାଖରୁ ଆପଣଙ୍କ ପାଖରୁ ଶିଖିକି ଜାଣି ଯାଇଛୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ମୋ ଜଗନ୍ନାଥ କହି ପ୍ରଭୁଙ୍କୁ ଆପଣାର କରନ୍ତୁ। ଭୂତ ପ୍ରେତ ଯେତେ ଭୟଭୀତ ସ୍ଥାନ ଆସିଲେ ମହାପ୍ରଭୁ ଆପଣଙ୍କ ପାଖରେ ରହିବେ। ଜୟ ଜଗନ୍ନାଥ।